Hello everyone, welcome back to the channel. ଆଜି ୟୋଗା ଆରମ୍ଭ କରିବା ଆମେ। ମୋ ସହିତ ଆପଣମାନେ ବି ଯୋଗ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ପଦ୍ମାସନ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କୁ, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ଡାଇଜେସନ୍ ଭଲ ହେଉନାହିଁ, ହଜମ ଶକ୍ତି ଭଲ ନାହିଁ, ସେମାନେ କରନ୍ତୁ ଆଜିର ଆସନ। ବହୁତ ସିମ୍ପଲ୍ ଆଣ୍ଡ ଇଜି। ୟୋଗା ଗୋଟିଏ ଲାଇଫ୍ ଷ୍ଟାଇଲ୍। ବହୁତ ତାକୁ ଆମେ ଭାରି ଭରକମ ଫ୍ଲେକ୍ସିବିଲିଟି ଦେଖେଇ କରିବା ଯେତିକି ଜରୁରୀ ନୁହଁ, ସେତିକି ଆମେ ତାକୁ ଫଲୋ କରି ସିମ୍ପଲ୍ ଆଣ୍ଡ ସରଳ ଭାବରେ କରି ଆମେ ରୋଗମୁକ୍ତ ହେଇପାରିବା। ରୋଗ ଦୂର କରେ ଯୋଗ। ତ ଇଏ ଥିଲା ପଦ୍ମାସନରେ ଆମେ ବସିବା। ପଦ୍ମାସନରେ ବସିଲେ ଆମର ଆବଡୋମିନାଲ ମସଲ୍ସରେ ମସାଜ ହେଇଥାଏ, ଆକ୍ଟିଭେଟ୍ ହେଇଯାଆନ୍ତି। ତାପରେ ଆମେ ଏବେ କରିବା ପବନ ମୁକ୍ତାସନ। ପବନ ମୁକ୍ତାସନ, ଇଏ ହେଉଛି ଅର୍ଦ୍ଧ ପବନ ମୁକ୍ତାସନ। ପବନ ମୁକ୍ତାସନରେ ଅର୍ଦ୍ଧ ପବନ ମୁକ୍ତାସନ ଥାଏ। ସେକେଣ୍ଡ ଷ୍ଟେପ୍ରେ ରାଇଟ୍ ଲେଗ୍ରେ ପ୍ରଥମେ କରିବା, ପୁଣି ଲେଫ୍ଟ ଲେଗ୍ରେ କରିବା, ପୁଣି ଆମେ କରିବା ବୋଥ୍ ଅଫ୍ the ଲେଗ୍ରେ। ତ ଏହାର ବେନିଫିଟ୍ସ ହେଉଛି ବହୁତ ଅଧିକ ଥାଏ। ପେଟର ମସଲ୍ସକୁ ଷ୍ଟ୍ରଙ୍ଗ କରେ, ବେଲି ଫ୍ୟାଟ୍କୁ ଲସ୍ କରାଏ। ଏହି ଆସନ ଦ୍ୱାରା ଇଣ୍ଟେଷ୍ଟାଇନ୍ ଆଣ୍ଡ ଆବଡୋମିନାଲରେ ଥିବା ସବୁ ଅର୍ଗାନରେ ମସାଜ ଭଲ ଭାବରେ ହୋଇଯାଇଥାଏ। ଫଳରେ ଅର୍ଗାନ ଗୁଡ଼ିକ ଆକ୍ଟିଭେଟ୍ ହୋଇଯାଆନ୍ତି, କାର୍ଯ୍ୟ କରିବାର କ୍ଷମତା ବଢ଼ିଯାଏ। It tones the arm, leg and buttocks also. ହାତ, ଗୋଡ଼, ହିପ୍ସ ଏରିଆକୁ ଟୋନ୍ କରିଥାଏ ଆଣ୍ଡ ୱେଟ୍ ଲସ୍ ମଧ୍ୟ କରିଥାଏ। ଏଭ୍ରି ଆମର belly fat, hips fat, thigh fat, arm ଫ୍ୟାଟ୍କୁ loss ମଧ୍ୟ କରିଥାଏ। It promote digestion and relieves constipation. Digestion ଯେଉଁମାନଙ୍କର ଭଲ ଭାବରେ ହେଉନାହିଁ, ଯେହେତୁ ଆମର ଇଣ୍ଟେଷ୍ଟାଇନରେ ଥିବା ଅର୍ଗାନ ଗୁଡ଼ିକ ଭଲ ଭାବରେ ଆକ୍ଟିଭେଟ୍ ହେଇଯାଆନ୍ତି, ତ ଫଳରେ ହଜମ ଶକ୍ତି ବଢ଼ିଯାଏ, ଇମ୍ୟୁନିଟି ବୁଷ୍ଟ ଅପ୍ ହେଇଯାଏ। କନଷ୍ଟିପେସନ୍ ପ୍ରୋବ୍ଲେମ୍ ମଧ୍ୟ ଥାଏ, ତ ସେ ମଧ୍ୟ ହୁଏ ନାହିଁ, ପେଟ ସଫା ହେଇଯାଏ, ଡାଇଜେସନ୍ ମଧ୍ୟ ଭଲ ଭାବରେ ହେଇଥାଏ। ବ୍ୟାକ୍, ଆମର ବ୍ୟାକ୍ ସାଇଡ଼କୁ, ମେରୁଦଣ୍ଡ ହାଡ଼କୁ, ବ୍ୟାକ୍ ସାଇଡ଼କୁ ମଧ୍ୟ ଷ୍ଟ୍ରେଙ୍ଗଥ ପହଞ୍ଚାଏ। Enhance blood circulation. Blood circulation overall enhance ହେଇଥାଏ। ହିପ୍ସର ଜଏଣ୍ଟ ଗୁଡ଼ିକ, ଆମର ହିପ୍ ଜଏଣ୍ଟ, ନି ଜଏଣ୍ଟ, ଏସବୁ ଭଲ ଭାବରେ ଆକ୍ଟିଭେଟ୍ ହେଇଯାଇଥାନ୍ତି। ଇଏ ଥିଲା ତାର ବେନିଫିଟ୍ସ। ଏବେ ଆମେ କେମିତି କରିବା ତାର ପ୍ରୋସିଜିଓର। ପ୍ରଥମେ ଆମେ ଇନହେଲ୍ କରିବା, ଶ୍ୱାସ ଭିତରକୁ ନେବା, ଶୋଇପଡ଼ିବା, ଜମିନକୁ ଟଚ୍ କରି ଆରାମସେ ଶୋଇପଡ଼ିବା। ଶ୍ୱାସ ଏକ ଡିପ୍ ବ୍ରିଥ୍ ଭିତରକୁ ନେବା। ଛାଡ଼ିଲା ବେଳେ ଆମେ ଆମର ଗୋଡ଼କୁ ଉପରକୁ ଉଠେଇବା, ନିସ୍କୁ ଉପରକୁ ଉଠେଇବା, ତା ସହିତ ବେକର ଉପର ପର୍ସନକୁ ମଧ୍ୟ ଆମେ ଉପରକୁ ଉଠେଇବା, ବ୍ୟାକ୍ ପର୍ସନକୁ ଉପରକୁ ଉଠେଇବା। ଚେଷ୍ଟା କରିବା ଆମର ନି ସହିତ ଆମର ଚିନ୍କୁ ଟଚ୍ କରିବା ପାଇଁ, କିନ୍ତୁ ଆପଣମାନେ ବିଲକୁଲ ଜବରଦସ୍ତି କରିବେ ନାହିଁ। ଯେତିକି ଟଚ୍ ହେଉଛି ସେତିକି ହେବ। ତାପରେ ଧୀରେ ଧୀରେ ଆମେ ମସାଜ କରିବା। ତ କିଛି ସମୟ ରହିବା, ହୋଲ୍ଡ କରିବା ଆଉ ଲଙ୍ଗ ଡିପ୍ ବ୍ରିଥ୍ ନେବା ଭିତରକୁ। ନିଶ୍ୱାସ ପ୍ରଶ୍ୱାସ ନେବା, ହୋଲ୍ଡ କରିବା। ତାପରେ ଏକ୍ସେଲ୍ କଲାବେଳେ, ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ, ନିଶ୍ୱାସ ବାହାରକୁ ଛାଡ଼ିଲା ବେଳେ ମୁଣ୍ଡ ପର୍ସନକୁ ତଳକୁ ଆଣିବା। ଧୀରେ ଧୀରେ ପୁଣି ଆମେ ବ୍ୟାକ୍ ଟୁ ପୋଜ୍, ଗୋଡ଼କୁ ମଧ୍ୟ ତଳେ ନେବା। ସେଇ ସେମ୍ ପ୍ରୋସିଜିଓର ଆମେ କରିବା ଆମର ରାଇଟ୍ ଲେଗ୍ ସହିତ ମଧ୍ୟ। ଲେଫ୍ଟ ଲେଗ୍ ସହିତ କରିବା, ରାଇଟ୍ ଲେଗ୍ ସହିତ କରିବା। ପୁଣି ଦୁଇ ଗୋଡ଼ ଯୋଡ଼ିବା, ଯୋଡ଼ିକି ମଧ୍ୟ କରିବା। ଆଉ ଏଇଟା ହେଉଛି ଆମର ଗୋଟେ ରାଉଣ୍ଡ। କମ୍ ସେ କମ୍ ଆପଣ ଗୋଟିଏ ଲେଗ୍ ସହିତ 3ରୁ 4 ରାଉଣ୍ଡ କରିବେ, ତ ବୋଥ୍ ଲେଗ୍ରେ ଆପଣ 8 ରାଉଣ୍ଡ ହେଇଯିବ। ଆଉ ଦୁଇଟା ରାଇଟ୍ ଲେଗ୍ରେ 3 ରାଉଣ୍ଡ, ଲେଫ୍ଟ ଲେଗ୍ ସହିତ 3 ରାଉଣ୍ଡ, 6 ରାଉଣ୍ଡ, ଆଉ ଦୁଇ ଗୋଡ଼କୁ ଯୋଡ଼ିକି ଆଉ 3 ରାଉଣ୍ଡ। ଟୋଟାଲ ଆପଣଙ୍କର 9ରୁ 10 ରାଉଣ୍ଡ ଆପଣ ଯଦି କରୁଛନ୍ତି, ସବୁ ପ୍ରକାର ବେନିଫିଟ୍ସ ପାଇବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ୟୋଗା ସବୁବେଳେ ଗୋଟିଏ ୟୋଗା ଥାଏ, ଗୋଟିଏ ଆସନ ମଧ୍ୟ ଆପଣ କରନ୍ତୁ, କିନ୍ତୁ ରେଗୁଲାର।